ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ଧୁମଧାମର ସହିତ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ପୁରୀ ରେଲୱେ ଷ୍ଟେସନର ଅଟୋ ଚାଳକ ସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗଜଲକ୍ଷ୍ମୀ ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେଳ ଷ୍ଟେସନ ସମ୍ମୁଖରେ ପିଲାମାନେ ଖେଳିବା ପାଇଁ ବିଭିନ୍ନ ଦୋଳି ପଡ଼ିଥିବା ବେଳେ ପ୍ରତିଦିନ 5000 ଉର୍ଦ୍ଧ୍ୱ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଉଛି। ବର୍ଷା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ଷା ଛାଡ଼ିଲେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ କହିଛନ୍ତି।
ପରିଚୟ ଦିଅନ୍ତୁ।
ଅକ୍ଷୟ କୁମାର ପ୍ରଧାନ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଏ ଯେଉଁ ଆପଣଙ୍କର ଲକ୍ଷ୍ମୀ ପୂଜା ଚାଲିଛି ଦୀର୍ଘ 3 ଦିନ ହେଲାଣି, ତ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଇଛି ଆଉ ବର୍ଷା କିଭଳି ବାଧା ସୃଷ୍ଟି କରିଛି ଆପଣଙ୍କ ଉପରେ?
ଆଜ୍ଞା, ବର୍ଷା ତ ଆମର ମନୋବଳ ପୁରା ଭାଙ୍ଗି ଦେଇଛି ଯେ ଆମର ଗଲା କାଲି ଆମର ଯେଉଁ ରାମ ନାଟକ ଚାଲିଥିଲା ରାତି ସାରା 11ଟା ପର୍ଯ୍ୟନ୍ତ, ଆମକୁ ବହୁତ ବର୍ଷା ବହୁତ ଅସୁବିଧାରେ ପକେଇଲା। ତା ଭିତରେ ଆମର 5000 ଲୋକଙ୍କର କାଲି ଖାଇବା ପିଇବା କରାଯାଇଥିଲା, ବାଳଗୋପାଳ ପ୍ରସାଦ ବଣ୍ଟନ କରାଯାଉଥିଲା। ତଥାପି ବର୍ଷାରେ ବି ଲୋକ ଖାଇଛନ୍ତି, ସବୁ ସରିଯାଇଛି, ଖାଇବାଟା ଠିକ୍ ଅଛି। କିନ୍ତୁ ବର୍ଷାଟା ଆମକୁ ରାମନାଟକ ପାଇଁ ଟିକେ ଅସୁବିଧା କଲା। ଆମର ଆସନ୍ତାକାଲି ସଂଘର 24ତମ ବାର୍ଷିକ ମହୋତ୍ସବ ପାଳନ କରାଯିବ। ଏ ବର୍ଷା ସକାଶେ ଜ୍ଞାନ ଭାଇ ବି ମୋ ପାଖରେ ଅଛନ୍ତି, ଯିଏ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରିବେ। ସେ ଭାଇ ବି ଆସିଛନ୍ତି। ଆମର ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ବର୍ଷା ସକାଶେ ଆମର ଟିକେ ମନ ଦୁଃଖ। ସମସ୍ତେ ବି ମାଆଙ୍କୁ ମୁଣ୍ଡିଆ ମାରୁଛୁ, ଯଦି ପାଗ କାଲି ଠିକ୍ ରହିଲା ତାହେଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯିବ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସଭାପତି ସୁଭାଷ ସିଂ, ଯିଏକି କଟକ ମେୟର ଅଛନ୍ତି, ସେ ଆସିବେ। ଆମର ସମ୍ବିତ ପାତ୍ର ଆସିବେ, ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ ଆସିବେ, ଯଦି ସବ୍ କଲେକ୍ଟର ସାର୍ ଆସିବେ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଆସିବେ। ଏମାନେ ସବୁ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବା ପାଇଁ ସବୁ ସ୍ଥିର ହେଇଛି। କିନ୍ତୁ ବର୍ଷା କ'ଣ କରୁଛି ସେଇଟା ମାଆଙ୍କ ହାତର କଥା, ସେଇଟା ଆମେ କନଫ୍ୟୁଜରେ ଟିକେ ରହିଛୁ।
ଆଜ୍ଞା, ପୁରୀ ସହରର ଯେତେ ତୋରଣ ଅଛି, ତ ଷ୍ଟେସନ ପାଖ ଅଟୋ ଷ୍ଟାଣ୍ଡର ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଏ, ତା ତୋରଣ ସବୁଠୁ ନିଆରା ତୋରଣ ଅଛି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଶ୍ରେୟ ଆପଣ କାହାକୁ ଦେବେ? ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ସବୁ ଶ୍ରେୟ ଦେବି ଆମର କମିଟି ଭାଇମାନଙ୍କୁ ଦେବି ଆଉ ସବୁ ସଭ୍ୟମାନଙ୍କୁ ଦେବି। କାରଣ ମୁଁ କେବଳ ବୁଝାବୁଝି କରୁଛି। ଯାହା ବି କାମ ସବୁ ସଭ୍ୟମାନେ ଆଉ କମିଟି ଭାଇମାନେ ସମସ୍ତେ ମିଶିକିରି ବହୁତ ଆଗ୍ରହର ସହିତ, ବହୁତ ଉତ୍ସାହରେ କରୁଛନ୍ତି କାମ।
ଆଜ୍ଞା, ଏଠି ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ପିଲାମାନଙ୍କର ଉତ୍ସାହ ବଢ଼ିବା ପାଇଁ ଏଠି ଖେଳଣା ଜିନିଷ ପଡ଼ିଛି, ଦୋଳି ପଡ଼ିଛି, ଖେଳ ପଡ଼ିଛି। ତ କ'ଣ ଆର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଉଦ୍ଦେଶ୍ୟ ଏଇଆ ଯେ ଛୋଟ ପିଲାମାନେ ସାଧାରଣତଃ ଆସିଲା ମାନେ ମାଆଙ୍କ ପାଖକୁ ଗାର୍ଡ଼ିଆନ୍ ମାନେ ଦର୍ଶନ କଲେ ଛୋଟ ପିଲାଟା ସିଏ ଟିକେ ଖେଳିବ। ଛୋଟ ପିଲାଙ୍କ ମଜା ପାଇଁ ଏଇଟା କରାଯାଇଛି। କାହାଠୁ ବିଶେଷ କିଛି ପଇସା ରଖାଯାଉନି ଯେ 5 ଟଙ୍କା 10 ଟଙ୍କା ନେଇକରି ତାଙ୍କର ସିଏ ଯିଏ ଆଣିଛନ୍ତି ସିଏ କରୁଛନ୍ତି। ଛୋଟ ପିଲାଙ୍କଠୁ ସେ 5 ଟଙ୍କା 10 ଟଙ୍କା ଆଦାୟ କରିକିରି କଲେକ୍ସନ୍ କରିକିରି କରୁଛନ୍ତି ସିଏ। କିନ୍ତୁ ଏଥିରେ କାହାର ସଂଘର କିଛି ଇଣ୍ଟରଫାଇ ନାହିଁ କି ସଂଘ କୌଣସି ବିଜନେସ୍ ମାଧ୍ୟମ ମାନେ ଉଦ୍ଦେଶ୍ୟରେ ସେଇଟାକୁ ପକେଇନି।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ମହାନ୍ତି, ଏଫ୍ ଷ୍ଟୁଡ଼ିଓର ଅର୍ଗାନାଇଜର। ଆସନ୍ତାକାଲି ଆମର ଏ ଅଟୋ ମହାଚାଳକ ସଂଘର ଯେଉଁ କାର୍ଯ୍ୟକ୍ରମ ହେଉଛି, 24ତମ ମହାସଂଘର କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁମ୍ବାଇରୁ ଆର୍ଟିଷ୍ଟ ଆସୁଛନ୍ତି। ଏରିଏଲ୍ ରିଙ୍ଗ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପୁରୀରେ ଇଣ୍ଟ୍ରୋଡ୍ୟୁସ୍ ହେବ ଏରିଏଲ୍ ଆଉ ରିଙ୍ଗ, ଯେଉଁଥିରେ ଆର୍ଟିଷ୍ଟ ମାନେ 50 ଫୁଟ ଉପରେ ନିଜର ଖେଳ ଦେଖେଇବେ ବିନା ହାର୍ନେସ୍ରେ ଆଉ ପୁରା ଡେୟାର ଡେଭିଲ୍ ଖେଳ। ତା ସହିତ ମାଲଖମ୍ବ ଅଛି, ଯେଉଁଟାକି ଆମ ପୁରୀର ଗର୍ବ, ଯେଉଁଥିରେ ଆମେ ନେଇକି India's Got Talent, Sony TV Entertainment କୁଛ ଭି କରେଗା, ବେଷ୍ଟ ଅଫ୍ ଓଡ଼ିଶା ୱିନର, ସାବାସ ଓଡ଼ିଶା ୱିନର ହେଇଛନ୍ତି। ଷ୍ଟେଟ୍ ଫାଇଟର୍ସର ଆର୍ଟିଷ୍ଟ ମାନେ ଏଠି ରହିବେ। ତା ସହିତ ତିଲକ ଚକ୍ରବର୍ତ୍ତୀ ଓ ତ୍ରିଷା, ସେମାନେ ବି ରହୁଛନ୍ତି ତାଙ୍କ ପରଫର୍ମାନ୍ସ ଦେବା ପାଇଁ ଆଉ ଡ୍ୟାନ୍ସ ଗ୍ରୁପ୍ ବି ରହୁଛନ୍ତି। ତା ସହିତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଯୋଡ଼ା ହେଇଛି, ଯେଉଁଥିରେ କି କଲଚରକୁ ପ୍ରାଧାନ୍ୟ ଦିଆହେଇଛି। ୟାଙ୍କର ଗୋଟେ ସ୍ପେସିଫିକ୍ ରହିଛି ଯେ 300 ଲୋକଙ୍କର ପରିବାର ହେଲେ ମଧ୍ୟ ଗୋଟେ ପରିବାର ଆ ଭିତରକୁ ଆସିଗଲେ ଲାଗେ ଯେ ଆମେ ଗୋଟେ ପରିବାର ଭିତରେ ବସିଛୁ। ତାଙ୍କର ଏକତା ଯୋଗୁଁ ହିଁ ଲାଗେ ୟାଙ୍କ ମାନେ ପ୍ରୋଗ୍ରାମ ଯେତେ ହାଇ ବଜେଟ୍ ନଥାଏ, କିନ୍ତୁ ପ୍ରୋଗ୍ରାମର ଲାଉଡନେସ୍ଟା ସାରା ଓଡ଼ିଶାରେ ବାଜେ। ତାଙ୍କର ଏକତା ହିଁ ବଳ ୟାଙ୍କର ଆଉ ବହୁତ ସୁନ୍ଦର ଲାଗେ ଏଠିକି ଆସିଲା ପରେ। ଆଶା ଯେ କାଲି ସମସ୍ତଙ୍କର ଆଶା ପୂର୍ଣ୍ଣ ହେବ ଆଉ ଆମେ ପୁରୀରେ କିଛି ନୂଆ କରିକି ଦେଖିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେଇଟା ମଧ୍ୟ ପୂର୍ଣ୍ଣ ହେବ ମାଆଙ୍କ ଆଶୀର୍ବାଦ।
ଆଜ୍ଞା, ଏଇ ଅଟୋ ଷ୍ଟାଣ୍ଡ ପକ୍ଷରୁ ଏଭଳି ଚିନ୍ତାଧାରା ବହୁତ ଧନ୍ୟବାଦ। କିନ୍ତୁ ବର୍ଷାର ପ୍ରାଦୁର୍ଭାବ, ଲଘୁଚାପ ଅଛି, ବାତ୍ୟାର ବି ସମ୍ଭାବନା ଅଛି, ତ କିଭଳି ହେବ ବୋଲି ଆପଣ ଆଶା ରଖିଛନ୍ତି କାଲି?
କଥାରେ ଅଛି, ଯେଉଁଠି ସମସ୍ତଙ୍କ ମନୋବଳ ଏକ ଅଛି, ସେଠି ମାଆଙ୍କ ଆଶୀର୍ବାଦ ନିହାତି ରହିଛି। ଜଗନ୍ନାଥଙ୍କ ପାଖରେ ବାନା ବନ୍ଧା ହେବ, ଯେମିତି ହେଲେ ବର୍ଷା ଛାଡ଼ିବ, ଆମର ଆଶା ଅଛି। ବର୍ଷା ଅଧିକ ତାର ଯେତେ ସମୟ ରହିବା କଥା, ଗଲାଥର ବି ବର୍ଷା ଆସିଥିଲା, ତା ବାଟେ ସେ ଯାଇଥିଲା। ଏଥରକୁ ବି ସେଇ ଆଶା ଅଛି ଯେ ବର୍ଷା କାଲିକି ନ ହେବାର, ଆମ ଯେତିକି ପାଣିପାଗ ବିଷୟରୁ ଫୋନ୍ ଯାଇଛି, ସେତେ ବର୍ଷା ହେବାର ଆଶଙ୍କା ନାହିଁ। ବାତ୍ୟା ପହରଦିନ 24 ତାରିଖଠୁ ଅଛି।
23 ତାରିଖ ଗୋଟେ ହାଲକା ହାଲକା ବର୍ଷା ରହିବ। ତେଣୁ ଆମର ଆଶା ଯେ କାଲି ସବୁକିଛି ଯେଉଁ ବାଧାବିଘ୍ନ ଅଛି, ସବୁକୁ ଆଡ଼େଇ ଦେଇ ଅଟୋ ମହାଚାଳକ ସଂଘ ତା କାର୍ଯ୍ୟକ୍ରମ ପୁଣି ଆଗେଇ ନେବ।
ଧନ୍ୟବାଦ।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।